ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ "ହସି ହସେଇବା"। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କ ଗଳା ବସିଯିବାର ଘରୋଇ ଉପଚାର ବିଷୟରେ। ମିନ୍ସ ମଝିରେ ମଝିରେ ଆପଣମାନଙ୍କର ଗଳା ବସି ଯାଇଥାଏ। ଯେତେବେଳେ ଆପଣମାନଙ୍କୁ ଥଣ୍ଡା ହେଇଥାଏ, ସେତେବେଳେ ବି ଆପଣଙ୍କ ଗଳା ବସି ଯାଇଥାଏ। ଯଦି ଆପଣ ଜଣେ ସିଙ୍ଗର ବା ଜଣେ ସ୍ପିକର ବା ଆପଣ ଗୀତ ଗାଆନ୍ତି ବା ଭାଷଣ ଦିଅନ୍ତି, ଏମିତିରେ ବି ଆପଣମାନଙ୍କର ଗଳା ବସି ଯାଇଥାଏ। ତ ଆପଣମାନଙ୍କର ଗଳା ବସିଯିବାର ଯେକୌଣସି କାରଣ ହେଇଥାଉ ନା କାହିଁକି, ଯଦି ଆପଣମାନେ ଚାହୁଁଥାନ୍ତି କେବଳ ହିଁ କେବଳ ଗୋଟିଏ ଦିନରେ ସେସବୁକୁ ଠିକ୍ କରିବା ପାଇଁ, ତ ମୁଁ ଆପଣମାନଙ୍କୁ କହି ରଖିବି, ଏ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଦେଖି ଆପଣମାନେ ଗଳା ବସିବାକୁ ଠିକ୍ କରିପାରିବେ। ଟିପ୍ସରେ ଯେଉଁ ସବୁ ଉପକରଣ ନେବେ, ନମ୍ବର 1 ମେଥି ଦାନା, ନମ୍ବର 2 ସୈନ୍ଧବ ଲୁଣ। ଦର୍ଶକ ବନ୍ଧୁ, 2 ଚାମଚ ମେଥି ଦାନା ନେବେ ଏବଂ 150 ଏମ୍ ଏଲ୍ ପାଣିରେ ତାକୁ ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ କ'ଣ କରିବେ? ସୈନ୍ଧବ ଲୁଣ ମିଶାଇବେ। ସେତିକି ମାତ୍ରାରେ ମିଶାଇବେ ଯେତିକି ମାତ୍ରାରେ ଲୁଣ ହେବା ଦରକାର। ଗରମ କଲା ପରେ ସେ ପାଣିକୁ ବାହାର କରିବେ। ବାହାର କଲା ପରେ ସେ ପାଣି ଉଷୁମ ହେଇଯିବା ଦରକାର। ଉଷୁମ ହେଲା ପରେ ଆପଣମାନେ ଗାର୍ଗେଲିଂ କରିବେ। ଗୋଟିଏ ଦିନରେ ମିନିମମ୍ 3ରୁ 4 ଥର ଆପଣମାନେ ଗାର୍ଗେଲିଂ କରିବେ। ଦର୍ଶକ ବନ୍ଧୁ, ଏ ଯେଉଁ ମେଥି ଆଉ ପାଣି ମିଶି ଯେଉଁ ଗରମ କରିଥିଲେ, କେବଳ ପାଣିକୁ ନେଇ ଆପଣ ଗାର୍ଗେଲିଂ କରିବେ, ମେଥିକୁ ଆପଣ ସେ ପାଣିରୁ ବାହାର କରିବେ। ଦର୍ଶକ ବନ୍ଧୁ, ଯଦି ଏମିତି ଆପଣ ଗୋଟିଏ ଦିନ କରିବେ, ତ ତାହେଲେ ଆପଣମାନଙ୍କର ଗଳା ଯେକୌଣସି କାରଣରୁ ବସିଥାଉ ନା କାହିଁକି, ସେ ସମସ୍ତକୁ ଆପଣମାନେ ଗୋଟିଏ ଦିନରେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ କେମିତି ଘରୋଇ ଉପଚାର କରି ଆପଣ ଗଳା ବସିବାକୁ ଠିକ୍ କରିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।